MTV Mamali present କଥାଟିଏ with RJ Mamali। କାହାଣୀ ଆପଣମାନଙ୍କର।
କଳିଯୁଗ ନୂଆ ନୂଆ ଆରମ୍ଭ ହୋଇଥାଏ, କଥାଟି ସେଇ ସମୟର। ଗୋଟେ ଗାଁରେ ଦୁଇ ଜଣ ଲୋକ ରହୁଥିଲେ। ସାନବେଳୁ ଦୁହେଁ ପରସ୍ପର ନିବିଡ଼ ବନ୍ଧୁ ଥିଲେ। ଦିନେ ଆକାଶବାଣୀ ହେଲା, ଦୁଇ ବନ୍ଧୁଙ୍କ ପାଖରେ କେବଳ 24 ଘଣ୍ଟା ସମୟ ଅଛି। 24 ଘଣ୍ଟା ପରେ ଦିହିଙ୍କର ମୃତ୍ୟୁ ହେବ, ଆଉ ସେତେବେଳେ ମୃତ୍ୟୁର ଦେବତା ମାନେ ଯମଦୂତ ପଠାଇବେ ଏମାନଙ୍କୁ ଆସି ଏଠି ନେଇଯିବା ପାଇଁ। ଆକାଶବାଣୀ ଶୁଣି ଦୁଇ ବନ୍ଧୁ ପ୍ରଥମେ ଡରିଗଲେ। ପୁଣି ସାଷ୍ଟାମ ହେଲା ପରେ ନିଜ ପରିବାର ବର୍ଗଙ୍କ କଥା ଭାବିଲେ। ବହୁତ ଭାବିଲା ପରେ ମନ ଦୁଃଖ କଲେ, କିନ୍ତୁ ଶେଷରେ ଭାବିଲେ, ଛାଡ଼, ଜୀବନ ତ ସରିଗଲା, ଏଇ 24 ଘଣ୍ଟା ଯେତିକି ପାରିବା ଜୀବନକୁ ଜିଇଁଯିବା। ପ୍ରଥମ ବନ୍ଧୁ କହିଲା, ଜୀବନର ଏହି ଶେଷ ଦିନଟି ମୁଁ ଭଗବାନଙ୍କ ନାମ ନେଇ କାଟିଦେବି, ମନ୍ଦିରକୁ ଯିବି, ଭଜନ କୀର୍ତ୍ତନ କରିବି, ତାହେଲେ ମୁଁ ସ୍ୱର୍ଗକୁ ଯିବି। ଦ୍ୱିତୀୟ ବନ୍ଧୁଟି, ସେଇ ବନ୍ଧୁ ଜଣକ ସେଇଆ ହିଁ କଲା। ମନ୍ଦିର ଗଲା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲା, ଭଜନ କୀର୍ତ୍ତନ କରି ଦିନ କାଟିଲା। ଏପଟେ ଦ୍ୱିତୀୟ ବନ୍ଧୁଟି କହିଲା, ଆଉ ତ ମାତ୍ର ଗୋଟେ ଦିନ ରହିଲା, ତାକୁ ମୁଁ ମୌଜ ମଜଲିସରେ କାଟିଦିଏ, ଆଉ କ'ଣ ଏ ଦିନ ମିଳିବ? ଏମିତି କହି ସେ ସୁରା, ସାକି, ନାରୀ ଆଉ ମଦିରାରେ ସମ୍ପୂର୍ଣ୍ଣ ଦିନଟି କାଟିଦେଲା। 24 ଘଣ୍ଟା ପୂରଣ ହେଇଗଲା। ଯମଦୂତମାନେ ଆସି ଦୁଇ ବନ୍ଧୁକୁ ଯମ ପାଖକୁ ନେଇଗଲେ। ସେମାନେ ସେଠି ପହଞ୍ଚି ଦେଖିଲେ ଯମଲୋକର ସାମ୍ନାରେ ଅଛି ସ୍ୱର୍ଗଦ୍ୱାରକୁ ରାସ୍ତା ଆଉ ନର୍କକୁ ବି ରାସ୍ତା। ସେ ଟିକେ ସେତିକି ବେଳେ ଯମରାଜ ଆସିଲେ। ସେ ପ୍ରଥମ ବନ୍ଧୁକୁ କହିଲେ ନର୍କକୁ ଯିବା ପାଇଁ, ଆଉ ଦ୍ୱିତୀୟ ବନ୍ଧୁକୁ କହିଲେ ସ୍ୱର୍ଗକୁ ଯିବା ପାଇଁ। ପ୍ରଥମ ବନ୍ଧୁଟି ରାଗିଗଲା। ସେ କହିଲା, ମୁଁ ଠାକୁରଙ୍କୁ ପୂଜା କଲି, ଭଜନ କୀର୍ତ୍ତନ କଲି, ଆଉ ସେ ମଦ ପିଇ ବାଇଜି ସାଙ୍ଗରେ ନାଚିଲା, ଶେଷରେ ଆପଣ କହୁଛନ୍ତି ମୁଁ ନର୍କକୁ ଯିବି ଆଉ ସେ ସ୍ୱର୍ଗକୁ ଯିବ? ଇଏ କିପରି ନ୍ୟାୟ ଯମରାଜ? ଯମରାଜ ହସିଲେ। ସେ ଦ୍ୱିତୀୟ ବନ୍ଧୁକୁ ଚାହିଁଲେ, ତାକୁ ପଚାରିଲେ, ତମେ ସେଦିନ ମଦ ପିଇ ବାଇଜି ସହ ନାଚିଲା ବେଳକୁ ଦିନସାରା କ'ଣ ତମ ମନ ଭିତରେ ଚାଲିଥିଲା? ଦ୍ୱିତୀୟ ବନ୍ଧୁଟି ଉତ୍ତର ଦେଲା, ମୁଁ ଭାବୁଥିଲି ମୋ ବନ୍ଧୁ ବିଷୟରେ। ମୁଁ ଭାବୁଥିଲି ସେ କ'ଣ କରୁଥିବ, ସେ ନିଶ୍ଚିନ୍ତ ଏବେ ପୂଜା କରୁଥିବ, ଭଜନ ଗାଉଥିବ, କୀର୍ତ୍ତନ କରୁଥିବ। ମୋ ମନ ଭିତରେ ଅନୁତାପ କଲି ଯେ ମୋ ବନ୍ଧୁ ଭଲ କାମ କରି ନିଜ ଶେଷ 24 ଘଣ୍ଟା ବିତେଇଲା, ଆଉ ମୁଁ ଖରାପ କାମ କରି ମୋ ଜୀବନର ଦିନଟି ବିତେଇଲି। ତାପରେ ଯମରାଜ ପ୍ରଥମ ବନ୍ଧୁକୁ ଚାହିଁ ପଚାରିଲେ, ଏବେ ତୁମେ କୁହ, ତମେ ସେଦିନ ପୂଜା କଲାବେଳେ ସେ ଦିନସାରା କ'ଣ ଭାବୁଥିଲ? ପ୍ରଥମ ବନ୍ଧୁ ମୁଣ୍ଡ ତଳକୁ କରି କହିଲା, ମୁଁ ଭାବୁଥିଲି ଏବେ ମୋ ସାଙ୍ଗ କେମିତି ମଜା କରୁଥିବ, ମଦ ପିଉଥିବ, ଜୁଆ ଖେଳୁଥିବ, ବାଇଜି ସାଙ୍ଗରେ ନାଚୁଥିବ। ମୁଁ ମନ ଦୁଃଖ କରୁଥିଲି ଯେ ମୋ ବନ୍ଧୁ ତା ଜୀବନର ଶେଷ ଦିନଟି ଜୀବନକୁ ଉପଭୋଗ କରି ବିତେଇଲା, ଆଉ ମୁଁ ମୋ ଶେଷ ଦିନଟି ଭଜନ କୀର୍ତ୍ତନ କରି ନଷ୍ଟ କରିଦେଲି। ଯମରାଜ ହସିଲେ, କହିଲେ, ଏବେ ଜାଣିଲ ତ କିଏ କାହିଁକି ସ୍ୱର୍ଗକୁ ଯାଉଛି ଆଉ କିଏ କାହିଁକି ନର୍କକୁ ଯାଉଛି? ତୁମ ପୂଜା କରି ମଧ୍ୟ ଦିନସାରା ବାଇଜି ବିଷୟରେ ଭାବିଲ, ଆଉ ତୁମ ବନ୍ଧୁ ବାଇଜି ସାଙ୍ଗରେ ରହି ମଧ୍ୟ ଦିନସାରା ଭଗବାନଙ୍କ ବିଷୟରେ ଚିନ୍ତା କରୁଥିଲେ। ଏହାର ମାନେ ନୁହେଁ ଯେ ଜଣେ ଭଜନ କୀର୍ତ୍ତନ କଲେ ତାକୁ ନର୍କକୁ ଯିବାକୁ ପଡ଼ିବ, କି ଜଣେ ମଦ ପିଇ ବାଇଜି ସାଙ୍ଗରେ ନାଚିଲେ ସ୍ୱର୍ଗକୁ ଯିବ। ତେବେ ମଣିଷ ବୁଝିବା ଦରକାର ଯେ ସବୁ ହେଉଛି ମନର ଖେଳ। ମନ ଯାହା ଭାବିବ ତା ହିଁ ହେବ, ତାହା ହିଁ ସତ୍ୟ। ମନ ନଥାଇ କିଛି କର୍ମ କଲେ ସେ କର୍ମର କିଛି ବି ଫଳ ନାହିଁ। ଏତିକି କହି ଯମରାଜ ପ୍ରଥମ ବନ୍ଧୁକୁ ନର୍କକୁ ପଠାଇଦେଲେ, ଆଉ ଦ୍ୱିତୀୟ ବନ୍ଧୁକୁ ପଠାଇଦେଲେ ସ୍ୱର୍ଗକୁ। ଜୀବନର କେତେ ରଙ୍ଗ।
ମନର ମୂଳେ ସର୍ବଜଗତ, ମଣିଷ ଜାଣିବି ଅଜଣା। ଠିକ୍ ନା? ସତ କଥା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।